ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଭାଇମାନେ ମା ମାନେ ଠିଆ ହେଇଛନ୍ତି।
ଇରେ ନନା, ଏତେ ଲୋକ ଠିଆ ହେଇଛନ୍ତି ଏଠି। ହଁ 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 ହଁ, ହେ ହେ, ଦି ଜଣ ଯୁବକ ପୁରା ଖୋଦା ଖୋଦା ଟୋକା ଦିଟା ଆଉ ଗାମୁଛା ଦିଟା ପକେଇଲେ ଆମ ବେକରେ।
ଆହା,
ଆଉ ହେଇ ଆଜ୍ଞା ଆଜ୍ଞା, ଓଳିକି ଓଳିକି ଆଜ୍ଞା।
ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମଣିମା ମହାପ୍ରଭୁ। ନନା ଝଟ ଆସ, ଝଟ ଆସ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ, ଜୟ ଜଗନ୍ନାଥ ମହାପ୍ରଭୁ।
ମାଗୋ ଦୁର୍ଗତି ନାଶିନୀ ଦୁର୍ଗା ମା, ତୁ ହି ମା ଭବାନୀ, ତୁ ହି ମା ଶିବାନୀ, ଦେ ମା ପାଦେ ଟିକେ ରାହା। ଓମ୍ ମା ଶରଣମ୍ ଓମ୍ ମା, ଓମ୍ ମା ଶରଣମ୍ ଓମ୍ ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଓମ୍ ମା ଶରଣମ୍ ଓମ୍ ମା। ମହିଷାସୁର ମର୍ଦିନୀ ତୁ ହି ମା ବିରଜା, ଶମ୍ଭୁନି ଶମ୍ଭୁ ଦଳିନୀ ତୁ ହି ମା ଗିରିଜା। ମହିଷାସୁର ମର୍ଦିନୀ ତୁ ହି ମା ବିରଜା, ଶମ୍ଭୁନି ଶମ୍ଭୁ ଦଳିନୀ ତୁ ହି ମା ଗିରିଜା। ଚଣ୍ଡମୁଣ୍ଡ ବିନାଶିନୀ ଭବ ଭୟ ବିନାଶିନୀ, ଚଣ୍ଡମୁଣ୍ଡ ବିନାଶିନୀ ଭବ ଭୟ ବିନାଶିନୀ, ଦେ ମା ପାଦେ ଟିକେ ରାହା। ଓମ୍ ମା ଶରଣମ୍ ଓମ୍ ମା, ଓମ୍ ମା ଶରଣମ୍ ଓମ୍ ମା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଓମ୍ ମା ଶରଣମ୍ ଓମ୍ ମାଗୋ ମା ଗୋ ଓମ୍ ମା ଓମ୍ ମା ଓମ୍ ମା ଶରଣମ୍ ଓମ୍ ମା ଓମ୍ ମା।
ରହିଯା ରହିଯା,
ଆକୁ କହନ୍ତି ସଂକୀର୍ତ୍ତନ।
ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା।
ଆଜ୍ଞା ନାଁ କ'ଣ?
ଆଜ୍ଞା ହରିହର ଦାସ।
ହରିହର ଦାସ।
ହରିହର ଦାସ।
ବୟସ କେତେ ହେଲାଣି?
65।
ବୃତ୍ତି କ'ଣ କରୁଥିଲେ?
ବୃତ୍ତି ଆମର ବେପାର।
କି ବେପାର ଆଜ୍ଞା?
ବେପାର କରୁଥିଲି, ବର୍ତ୍ତମାନ ଡିଲରସିପ୍ କରୁଛି।
ଆଚ୍ଛା,
ଆଜ୍ଞା ଡିଲରସିପ୍ ସହିତ ବେପାର ସହିତ ଆଉ କ'ଣ କ'ଣ ସବୁ ଅଭ୍ୟାସ ଅଛି? ଯେମିତି ଭଲ ଗାଉଛନ୍ତି,
ଆଜ୍ଞା କୀର୍ତ୍ତନ ମଣ୍ଡଳୀ ସହିତ ରହିଛି ଦୀର୍ଘ ଦିନର।
ସମ୍ପର୍କ ଆଉ?
ଆଜ୍ଞା କୀର୍ତ୍ତନ ମଣ୍ଡଳୀ ଆମ ବ୍ୟାଚ୍ ଗଲେଣି, ଆପରେ 3 ବ୍ୟାଚ୍ ଗଲା ପରେ ଚତୁର୍ଥ ବ୍ୟାଚ୍କୁ ପଡ଼ିଛନ୍ତି ପିଲାମାନଙ୍କ ସହିତ, ମୁଁ
ହଁ,
ତଥାପି ଆପଣ ଅଛନ୍ତି, କୀର୍ତ୍ତନ କଲେ ପିଲାଦିନେ।
ତାଙ୍କ ସହିତ ଅଛି। ଆଉ ତାପରେ କୀର୍ତ୍ତନ ଭିତରେ ତାପରେ ନାଟକ କରିଛୁ, ସାମାଜିକ ନାଟକ କରିଛୁ, ଐତିହାସିକ କରିଛୁ, ପୌରାଣିକ କରିଛୁ।
ଆଚ୍ଛା, ନିଜେ ଅଭିନୟ କରନ୍ତି ଆପଣ?
ଆଜ୍ଞା ଏବେ ରାମଲୀଳା 96 ମସିହାରୁ ରାମଲୀଳାରେ
ଅଭିନୟ କରୁଛନ୍ତି।
କୋଉ ରୋଲ କରନ୍ତି?
ମୁଁ ତ 3ଟି ରୋଲ୍ କରୁଛି।
କ'ଣ କ'ଣ?
କ'ଣ କ'ଣ?
ତରଣୀସେନ ରାମ ଭକ୍ତ ବିଭୀଷଣ ପୁଅ, ଆଜ୍ଞା ଭକ୍ତିରସ।
ହଁ,
ତାପରେ
ଆଉ ଗୋଟେ,
ଆଉ ଗୋଟେ ନାରଦ, ମହିରାବଣ।
ଆଉ ଗୋଟେ।
ମହିରାବଣ।
ହଁ ଆଜ୍ଞା, ଗୋଟେ ନାରଦର ସଂଳାପ ଶୁଣେଇଲେ।
ତୁଳି ତଳ୍ପ ଶଯ୍ୟା ଯାହାର ବିଳାସ ବ୍ୟସନ, ଅତୁଳ ଐଶ୍ୱର୍ଯ୍ୟ ଛାଡ଼ି ବୁଲୁଛନ୍ତି ନିର୍ଜନ କାନନେ।
ଆହା,
ଧନ୍ୟ ପ୍ରଭୁ ତୁମର ଲୀଳା, ବିଚିତ୍ର ତୁମର ସୃଷ୍ଟି ରଚନା, ଅପୂର୍ବ ତୁମର ଯୁଗ ଅବତାର, ଯାହାଙ୍କ କୃପାରେ ଯୋଗୀଜନ ଦସ୍ୟୁ ରତ୍ନାକର ଅହଲ୍ୟା କୈବର୍ତ୍ତ କର୍ମ ବନ୍ଧନରୁ ବିମୁକ୍ତ, ଜ୍ଞାନୀ ଯାହାର ଅନୁଚିନ୍ତାରୁ ମୁକ୍ତ ସ୍ୱଚ୍ଛନ୍ଦ, ହେ ବିଶ୍ୱସ୍ରଷ୍ଟା ରାଜୀବ ଲୋଚନ, ଧୋଇଦିଅ ଧୋଇଦିଅ ପ୍ରଭୁ ଜଗତର ପାପ ତାପ।
ବାহ, ବଢିଆ, ବାহ,
ଆହା, ଚମତ୍କାର ଚମତ୍କାର ଚମତ୍କାର।
ବାহ, ବଢ଼ିଆ ବଢ଼ିଆ ସଂଳାପ, ବଢ଼ିଆ ସଂଳାପ। ଆଚ୍ଛା ନନା,
ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ସ୍ତ୍ରୀ ଅଛନ୍ତି, ଆଉ 3 ପୁଅ, 3 ବୋହୂ, ଆଉ 4 ନାତି।
ଆଜ୍ଞା। ଆଚ୍ଛା, 3 ପୁଅ, 3 ବୋହୂ, 4 ନାତି। ସମୟ ଭଲ ବିତୁଥିବ ହସରେ
ଆଜ୍ଞା
ହଁ, ଭଲରେ ଭଲ,
ଖୁସିରେ।
ଆଜ୍ଞା।
ଭଗବାନ କରନ୍ତୁ ଆଉ ଗୋଟେ ନାତୁଣୀ ଆସୁ, ଲକ୍ଷ୍ମୀ ଆସନ୍ତୁ, ଘର ଟିକେ ଭରା ହଉ।
ବଢ଼ିଆ ବଢ଼ିଆ। ହଁ
ଆଉ ରାମଲୀଳାରେ ଯେଉଁ ଦୀର୍ଘ ଦିନ ହେଲା ରହିଛି, ରାମଲୀଳାରେ ଗୋଟେ ଅନୁରୋଧ ଆସିଲା, ଇଏ ବେଳେବେଳେ କହିଲେ ଲେଖିଦିଏ କିଛି।
ହଁ,
ଆଜ୍ଞା
ତେଣୁ ପ୍ରଥମ ଦଶରଥ ଆରମ୍ଭ କଲେ, ଦଶରଥ ମରଣ ବେଳେ ଗୋଟେ ପାଥାସ ଗୀତ ଦେଲେ ଟିକେ ଭଲ ହୁଅନ୍ତା। ଆମର ସଦାଶିବଙ୍କର ପୋଥିଟା ହୁଏ ସେଠି, ପୋଥି ପଢ଼ାଯାଏ।
ଆଜ୍ଞା। ବୈଶ୍ୟ ସଦାଶିବ ରାମାୟଣ।
ସେଇ ପୋଥିର ଗୋଟେ ଛାନ୍ଦ ପରେ ସେଠି ଅଟକି ଯାଆନ୍ତି ପୋଥି ପଢ଼ିଲା ବାଲା, ସେଇଠି ଡାଇଲଗ୍ କିଛି ହୁଏ।
ଆଜ୍ଞା
ତେଣୁ ସେଠି ଆମର ଡାଇରେକ୍ସନ୍ କିଏ ଦିଅନ୍ତିନି, ଆଉ ପାର୍ଟ କାହାକୁ ଲେଖିକିରି ଦିଆଯାଏନି।
ଆଜ୍ଞା
ସମସ୍ତେ ମନେ ରଖିଦିଅନ୍ତି, ବୋଲା ହେଲା।
କେବଳ ଆମର ଡାଇରେକ୍ସନ୍ ରହିଛନ୍ତି ବାମଦେବ ଠାକୁର, ମହାଦେବ ଦେବ।
ଆଜ୍ଞା।
ବଢ଼ିଆ ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ଏ ଭାଇ ସାଙ୍ଗରେ ଟିକେ ଖୋଳିଆ ମୃଦଙ୍ଗ ଭାଇ ସାଙ୍ଗରେ।
ନା କ'ଣ ଭାଇ?
ନିରଞ୍ଜନ ନାଥ।
ନିରଞ୍ଜନ ନାଥ।
ନିରଞ୍ଜନ ନାଥ। ହଁ
କେତେ ବର୍ଷ ହେଲାଣି ମୃଦଙ୍ଗ ବଜେଇଲେଣି?
25 ବର୍ଷ ହେଲାଣି।
ଆପଣଙ୍କୁ କେତେ?
ମୋତେ 40।
15 ବର୍ଷର ହେଇଥିଲେ ମୃଦଙ୍ଗ ଧରିଲେ।
ଆଜ୍ଞା।
ହଁ,
କିଏ ପ୍ରଥମେ ମୃଦଙ୍ଗ ବେକରେ ଝୁଲେଇ ଦେଲା?
ମୋ ଭାଇ।
ବାହାସାହା ହେଲେଣି?
ଆଜ୍ଞା।
ପୁଅ ଝିଅ କେତୋଟି?
ଝିଅ ଗୋଟେ, ପୁଅ ଗୋଟେ।
ଭରା ସଂସାର।
ବଢ଼ିଆ ବଢ଼ିଆ
ଏ ସଂକୀର୍ତ୍ତନ ଧାରାକୁ ଆଗେଇ ନିଅ।
ହେଇଛି।
କୁନି କୃଷ୍ଣ ଟିକେ ଆଗକୁ ଆସିଲ।
ଏ ନନା, ଗୋଟେ ଦେଖିଲି କଥା, କ'ଣ କହିଲ?
ଓ କ'ଣ?
ଇଏ କୃଷ୍ଣ ଯେଠିକି ତା ରାଧା ତାଠାରୁ ଆହୁରି ବଡ଼, ଚଳେଇ ନବ।
ହଁ, ଟିକେ ବଡ଼ ଆଉ କ'ଣ। ଆଉ ଶାସ୍ତ୍ରରେ ବି ରାଧା ବୟସରେ ବଡ଼।
ଓହୋ, ନା କ'ଣ?
ଧରିତ୍ରୀ ତରାଇ।
ଧରି
କୋଉ କ୍ଲାସରେ ପଢୁଛ ମା?
ପଞ୍ଚମ କ୍ଲାସରେ।
ତମେ କୃଷ୍ଣ ବେଶ ହେଲା ପରେ ସାଙ୍ଗମାନେ ସ୍କୁଲରେ ଦେଖା ହେଲେ କ'ଣ କହନ୍ତି ଦେଖି ସାରିଲେ?
ଭଲ କୁହନ୍ତି।
ଭଲ କୁହନ୍ତୁ।
ଆଉ କୋଉମାନେ ଚିଡ଼ାନ୍ତି? କୋଉମାନେ
କେହି ଚିଡ଼ାନ୍ତିନି।
କେହି ଚିଡ଼ାନ୍ତିନି?
ଆଚ୍ଛା, ଇଏ ବେଶ କିଏ କରିଦେଇଥିଲା?
ଆମର।
ଆଉ ଆପଣଙ୍କ ଶିକ୍ଷକଙ୍କୁ ଟିକେ ଦିଅନ୍ତୁ। ଭାଇ ନା କ'ଣ?
ଆଜ୍ଞା, ସନ୍ତୋଷ କୁମାର ବେହେରା।
କ'ଣ କରନ୍ତି ଏବେ?
ଆଜ୍ଞା, ଏଇ ଦୋକାନ ଟିକେ କରିଛି ଆଉ।
ଦୋକାନ ଖଣ୍ଡେ କରିଛନ୍ତି,
କି ଦୋକାନ?
ଏଇ ଚା ପାନ ଦୋକାନ।
ଚା ପାନ ଦୋକାନ।
ଗାଁରେ ଗଲାବେଳେ ଯିବା ଦୋକାନ କୋଉଠି?
କୋଉ ପଟରେ?
ଏଇଠି ପାଖରେ ଆଉ।
ଆଚ୍ଛା, କେତେ ଦିନ ଲାଗିଲା ଏ ଛୁଆଙ୍କୁ ନାଚ ଶିଖିବା ପାଇଁ?
ତଥାପି ମୁଁ 16-17 ବର୍ଷରୁ ପିଲାମାନଙ୍କୁ ଟ୍ରେନିଂ ଦେଉଛି ଆଉ।
ଯାହା ହଉ, ଗାଁର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଦୋକାନ କରିବା ସାଙ୍ଗରେ ମଝିରେ ମଝିରେ ବାହାରକୁ ଯାଇ ବି ସଂକୀର୍ତ୍ତନ କରୁଛନ୍ତି।
ଆଜ୍ଞା।
ବଢ଼ିଆ ବଢ଼ିଆ।
ଖାଲି ସଂକୀର୍ତ୍ତନ କରୁଛନ୍ତି ନା କଳା ଧାରାରେ ଆଉ କ'ଣ କ'ଣ କରୁଛନ୍ତି?
ଏ ଡ୍ରାମା ହେରିକା କରେ, ଅଭିନୟ ହେରିକା ସବୁ।
ନିଜେ ଅଭିନୟ ବି କରନ୍ତି।
ଆଜ୍ଞା।
ବଢ଼ିଆ କଳାର ଗାଁ ନୁହେଁ? ଗୋବିନ୍ଦପୁର କଳା ଆଉ ସଂସ୍କୃତିର ଗାଁ। ଗୋବିନ୍ଦପୁରର ମୃଦଙ୍ଗ ବାୟକ ତମ ପାଇଁ ଏ ସମ୍ପର୍କର ଗୁଆ, କୃଷ୍ଣ ଠାକୁରେ ତମ ପାଇଁ ଗୁଆ, ଆଜ୍ଞା ହରିହର ମଉସା ଆପଣଙ୍କ ପାଇଁ ଗୁଆ, ଆଉ ଏପଟେ ସଂକୀର୍ତ୍ତନୀୟ ଆପଣଙ୍କ ପାଇଁ ଗୁଆ, ଆଉ ନନା ତମ ପାଇଁ ଗୁଆ।
ମତେ ଏ ପୋକରା ଗୁଆ
ତମେ ଆଉ କ'ଣ ପୋକରା ଲୋକଙ୍କୁ ପୋକରା ଗୁଆ, ଭଲ ଲୋକଙ୍କୁ ଭଲ ଗୁଆ।
ଇରେ, ଇଏ ନନା, ଏ ପୋକରା ଗୁଆ ନା ଖାଇକିରି ଖଣ୍ଡେ ଦେଇଛ ମତେ ସେ।
ଆସିବ ଯଦି ଆସ, ନହେଲେ ଚାଲିଲି।
ଆହା, କୋଠା ଘର ଦେଲା ନନା, ମାଟି ଘର ଦେଲା।
ପ୍ରଧାନ ଘର ବୁଢ଼ୀଟି ପକେଇଲା ତାଲା,
ଆହା, ଶାଶୁ ବୋହୂ ଦୁହେଁ ମିଶି ଲଗାଇଲେ କଳି,
ନୀତି ସକାଳ ସଞ୍ଜେ ତାଙ୍କ ରାମ ତାଳି ନନା ଗରାମ ତାଳି।
ତାଳି ତାଙ୍କ ରାମ ତାଳି। ଆହା ହା ହା, ଏଇତି ମା ମାନେ।
ଆହା, ଦାନ ଅପେକ୍ଷା କରିଛି ରେ ନନା।
ହଁ ହଁ,
ମୋ ମା ମାନଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହଉ। ମହାପ୍ରଭୁ ମହାପ୍ରଭୁ ରତ୍ନ ସିଂହାସନ ପ୍ରଣାମ ନିଅ ମହାପ୍ରଭୁ, ଏ ଜାତିର ପ୍ରଣାମ ନିଅ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହଁ ନନା, କଥା ହେଇଯିବ ଏ ମଉସାଙ୍କ ଆଗରେ ସାଙ୍ଗରେ ଆଗ କଥା ହବା।
ଆଜ୍ଞା ନା କ'ଣ?
କୁଳମଣି ସାହୁ।
କୁଳମଣି ସାହୁ।
ଆପଣଙ୍କ ଗାଁରେ କେତେ ଘର ଘଣ୍ଟୁଆ ଅଛନ୍ତି?
ଘଣ୍ଟୁଆ ଆମେ ଆଜ୍ଞା 50-60 ଘର ଯିଏ ବି ଅଛି ସମସ୍ତଙ୍କ ଘରୁ ପିଲା ବାହାରିବେ, କିନ୍ତୁ 20 ଜଣ ସକ୍ରିୟରେ ଅଇକା ଅଛନ୍ତି।
ଆଜ୍ଞା। ଆଗରୁ ଘଣ୍ଟୁକୁ ନେଇ ଆପଣଙ୍କ ଗାଁ କୋଉଠି କ'ଣ ନୀତି ସମ୍ପାଦନ କରେ କି?
ଆଗେ ଆମେ କରୁଥିଲୁ, ଆମର ଯେଉଁ ସମ୍ପାଦନ ଥିଲା, ଏଇ ଯେଉଁ ଭଟିମୁଣ୍ଡା କରୁଛନ୍ତି ରଥରେ, ରଥରେ ଆମର ଥିଲା, ଆମେ 2-4 ବର୍ଷ ଦେଉଥିଲୁ।
ଆଜ୍ଞା। ଘଣ୍ଟ ଯୋଉଠି ବାଜୁ ଈଶ୍ୱରଙ୍କ କାନରେ ପହଞ୍ଚୁଥିବ, ଇଏ ହେଉଛି ବଡ଼ କଥା।
ମହାପ୍ରଭୁଙ୍କ ପାଇଁ। ହଁ
କେହି ନ ଜାଣିଲେ ଈଶ୍ୱର ଜାଣନ୍ତି କିଏ ମୂଳ, କିଏ ମଝି, କିଏ ଶେଷ। ହଉ, ଆପଣମାନଙ୍କ ସହିତ ମିଶି ବଢ଼ିଆ ଲାଗିଲା।
ହଁ ହଁ ହଁ,
ନନା, ଗୋଟା ସମ୍ପର୍କର ଗୁଆ ଦିଅ।
ନିଅ।
ଆପଣଙ୍କ ଭଳି ଘଣ୍ଟୁଆମାନଙ୍କ ଉଦ୍ଦେଶ୍ୟରେ ସମ୍ପର୍କର ଗୁଆ।
ହୁଁ, ମହାପ୍ରଭୁ ଅନେଇଥାନ୍ତୁ।
ସମସ୍ତେ ସୁଖୀ ହୁଅନ୍ତୁ, ସମୃଦ୍ଧ ଜୀବନ ଦିଅନ୍ତୁ।
ନନା ଆସିଲ ଆସିଲ ଆସିଲ।
ମା ମାନେ ଛିଡ଼ା ହେଇଛନ୍ତି। ଏଇ ନନା, ଦାନ ଦାନ, ଏଇଠୁ ଦାନ ଆଣ ମାଙ୍କ ପାଖରୁ।
ହଁ ହେଇ ହେଇ, ହଁ ହଁ, ଆଣ ଆଣ ଆଣ। ହଁ,
ଓହୋ,
ମଙ୍ଗଳ ହଉ, ମା ମାନଙ୍କର କଲ୍ୟାଣ ହଉ।
କଲ୍ୟାଣ ହଉ, ମହାପ୍ରଭୁ ସର୍ବସୁଖ ପ୍ରଦାନ କରନ୍ତୁ।
ହଁ ହଁ ହଁ,
ମଣିମା,
ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ମାନଙ୍କୁ। ଚାଲ ନନା ଚାଲ।
ସମସ୍ତେ ସୁଖୀ ହୁଅନ୍ତୁ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓಂ ବିଶ୍ୱବ୍ୟାପକ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣ କମଳ ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।
ହଁ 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 ହଁ।
ଜଗତ ଜନନୀ କଲ୍ୟାଣମୟୀ ବାଗବାଦିନୀ ଝଙ୍କଡ଼ପୁର ବାସିନୀ ଅଭୟ ବରଦାୟିନୀ ଦୁଷ୍ଟ ନିବାରିଣୀ ମହିଷାସୁର ମର୍ଦ୍ଦିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ପଞ୍ଚସଖା ମହାପୁରୁଷଙ୍କ ପ୍ରୀତ୍ୟର୍ଥେ ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭକ୍ତ ସୁଦର୍ଶନଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ଦେବ ହେ ଆସ ଆସ ହେ ବିଭୋ। ଠାକୁର ଏ ଦିନ ଜନ କିଞ୍ଚନେ ବାରେ ଦୟା। ଲେଖିଲେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ଏ ଠାକୁରେ ପଞ୍ଚଦେବ ନମସ୍ତୁତେ। ବୋଲା ସେ ନାରାୟଣ ମୂରତି ଧନ କରୁଥା ଭାବନା। କାଳୁରେ ଆଜି ହେଉଛି ଆପଣମାନ ଆମମାନଙ୍କ ପାଖରେ ଦୁଇ ଜଣ ମହାନ ପ୍ରତିଭା, ଯାହାକି ଆମେ ସବୁବେଳେ ତାଙ୍କୁ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲେ।
ଆଜ୍ଞା। ହଁ, ବାବା, ହଁ, ବେଶ,
ଆଜି ଦୁଇ ଚରଣ ନନା ଆଉ ଶରଣ ନନା ଆମମାନଙ୍କର ଗହଣରେ ଆଜି ଉପସ୍ଥିତ।
ହଁ ହଁ, ବାବା,
ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଏ ସମସ୍ତଙ୍କର କଲ୍ୟାଣ ନିମନ୍ତେ ଗୋଟିଏ ପଦ ଆଜି ଗାଇଛି।
ହଁ, ବେଶ,
ଅତି ଦୂର ନୁହେଁ, ଆମମାନଙ୍କର ଏଇ ନିକଟର ଦିବ୍ୟାଙ୍ଗ କବି କି ଗାୟକ ଶଙ୍କର ତ୍ରିପାଠୀଙ୍କ ଲେଖାରୁ ଗୋଟିଏ ପଦ ସୁନ୍ଦର ମଙ୍ଗଳାଚରଣ ପୂର୍ବକ ଗଦ୍ୟଟି।
ହଁ, ବାବା ବାବା, କଣ କହିଲେ?
କ'ଣ କହିଲେ? କହିଲେ ହେ ନାରାୟଣ ମୂରତି କରୁଥା ନାରାୟଣ, ଆହା ନାଗ ନର ସୁର, ହେଇ ହେଇ ନାଗ ନର I କରନ୍ତି ଭାବନା କର ନାରାୟଣ। ଧନରେ ସମସ୍ତଙ୍କ କଲ୍ୟାଣ ନିମନ୍ତେ ଭଗବାନଙ୍କୁ ଆପଣମାନଙ୍କର ଗୋଟିଏ ପଦ ଡାକିଲେ।
ଆଜ୍ଞା, ହଁ, ବେଶ,
ଆଜି କଥା ପ୍ରସଙ୍ଗ ପୂର୍ବକ ଏ ଗଣମାଧ୍ୟମ ହେଉଛି ଆପଣମାନଙ୍କର ପାଲା।
ହଁ, ବାବା
ଏ ଲୋକ ସଂସ୍କୃତିକି ଯିଏ ବଜେଇ ରଖିଥାଏ ସେ ହେଉଛି ପାଲା।
ବାବା, କିନ୍ତୁ
କିନ୍ତୁ ଆମେମାନେ ଏକ ଭାଗ୍ୟର କଥା ଯେ ଆମମାନଙ୍କ ପାଖରେ ପ୍ରାର୍ଥନା ଚ୍ୟାନେଲର ଯେଉଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରହିଛି ଶୁଣ ସୁଜନେ, ଶୁଣ ସୁଜନେ କାର୍ଯ୍ୟକ୍ରମ ଆମମାନଙ୍କର ଗାଁ ଗହଳିକି ସବୁବେଳେ ଲୋକମାନଙ୍କୁ ଆଚାର ବ୍ୟବହାର ସଂସ୍କୃତି ସମ୍ପନ୍ନ କରିବା ପାଇଁ ଯେଉଁ ଗୋଟିଏ ପ୍ରୟାସ, ସେ ଏକ ମାଧ୍ୟମ ଚ୍ୟାନେଲ ହେଉଛି ଆପଣମାନଙ୍କର ପ୍ରାର୍ଥନା ଚ୍ୟାନେଲ।
ହଁ ହଁ, ବାବା, ହଁ, ବେଶ,
ଏ ପ୍ରାର୍ଥନା ଚ୍ୟାନେଲରେ ବାଦିପାଲା ମଞ୍ଚ ସହିତ ଅନେକ କାର୍ଯ୍ୟକ୍ରମ ଆମେମାନେ ଦେଖିଛେ, ଆମେମାନେ ବାଦିପାଲାରେ ମଧ୍ୟ ଗାଇଛେ।
ବେଶ।
ସମସ୍ତେ ଆମମାନଙ୍କର ଯେ ସେଠି ଉପସ୍ଥିତ ରହିଥିଲେ।
ହଁ,
ଧନ ଏ କାର୍ଯ୍ୟକ୍ରମ ହଉଛି ପ୍ରାର୍ଥନା କାହିଁକି ଦିଆହେଲା ପ୍ରଥମ କରି ତାମ ନାଁଟା।
କାହିଁକି ଆଜ୍ଞା?
ଧନ ପ୍ରାର୍ଥନାଟାକୁ ଟିକେ ଲେଉଟେଇ ଦେ ନା ନା ଥ ଆଉ ପ୍ରା।
ପ୍ରାର୍ଥନା। ହଁ, ବେଶ।
ଏ ପ୍ରାର୍ଥନା ଚ୍ୟାନେଲରେ ଆମମାନଙ୍କର ଇଏ ଯୋଉ ଗଣମାଧ୍ୟମ କି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯିଏ ଦେଖିବେ ସମସ୍ତଙ୍କୁ ନାଥ ପ୍ରାପ୍ତି ହବରେ।
ହଁ ବାବା,
ତେଣୁକରି ଗୋଟିଏ ପଦ ଭଗବାନଙ୍କର ଯୁଗାନୁଯୁଗ ଅବତାର ହୋଇଛନ୍ତି ଭଗବାନ ଆପଣମାନଙ୍କର କୃଷ୍ଣଚନ୍ଦ୍ର।
କରି ବାବା
ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାଗରେ ଲେଖିଲେ, କହିଲେ ଏ ଯୁଗକୁ ଯୁଗ ଏହି ପରମା ର।
କଣ ଲେଖିଲେ?
ଏତିକି କଥା ନୁହେଁ, ଗୋଟିଏ ପଦ ସୁନ୍ଦର ଭାବରେ ଆଣିବା।
ବାବା
ଆପଣମାନଙ୍କର ଅମୁଣିଆ ପାଟଣାର କବି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ବାବା, ହଁ, ବାବା ବାବା,
ଭଗବାନ କହିଲେ ଯୁଗେ ଯୁଗେ ଅବତାର କରିଛନ୍ତି ଜଗନ୍ନାଥ ଦାସ, କିନ୍ତୁ ଆପଣମାନଙ୍କର ବୈଷ୍ଣବ ପ୍ରଧାନ କହିଲେ ଗୋଟିଏ ରାଗରେ ବୋଲୁଛି ଏ ଧନର ଏ ରାଗ ହଉଛି ଆପଣମାନଙ୍କର ରାମ ଗୀତି ଗୋବିନ୍ଦ।
ବେଶ, ହଁ, ବେଶ, ବାବା ବାବା,
ଗୀତି ଗୋବିନ୍ଦ ଲେଖିଲେ ଜୟଦେବ ଗୋସ୍ୱାମୀ, କିନ୍ତୁ ରାମ ଗୀତି ଗୋବିନ୍ଦ ଲେଖିଲେ ସୁନ୍ଦର ଭାବରେ ଆପଣମାନଙ୍କର ଅମଣିଆ ପାଟଣାର କବି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ବାସ୍, ଲେଖିଲେ, ହଁ ହଁ, ବାବା ଲେଖିଲେ।
ନୃସିଂହ କହିଲେ ଏ ଯୁଗେ ଯୁଗେ ଅବତାର ଏ ଧନ ଅବନୀ ଭାରା ନିବାର ଏ ଆରତନା ସନଜାର ବାନା ଏ ଧନ ଆରତନା ସନଜାର ହରି ପ୍ରଭୁ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର। ଆହା ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର ଓ ଆରତନା ସନଜାର ହରି। ଆଉ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ ଅଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ এই କଜ୍ଜଳ ପୂରିତ ଲୋଚନ ଧାରେ ସନଦେବ ଶୋଭିତ ମୁକୁତା ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଓ ଆରତନା ସନଜାର ଆହା ଆଉ ଯୁଗେ ଯୁଗେ।
ବାহ, ବଢ଼ିଆ ନନା, ବଢ଼ିଆ ବଢ଼ିଆ ବଢ଼ିଆ।
ଚମତ୍କାର ଚମତ୍କାର ଚମତ୍କାର।
ଆଜ୍ଞା, ଗାୟକ ମହାଶୟ ନାଁ କ'ଣ?
ଗାୟକ ତ୍ରିଲୋଚନ ପତି।
କେତେ ବର୍ଷ ହେଲାଣି ପାଲା ପରମ୍ପରାକୁ ଆସିଲେ?
ମୁଁ 2010 ମସିହାରେ ପାଲାକୁ ଆସିଛି।
10 ମସିହାରେ। ଏବେ ବୟସ କେତେ?
ଏବେ ବୟସ ମୋତେ 39। 2016 ଡିସେମ୍ବର 31 ତାରିଖ ମୋର ମଞ୍ଚ କରିବା।
ପ୍ରଥମେ
ଆଜ୍ଞା,
କୋଉଠି କରିଥିଲେ?
2000।
ମଞ୍ଚ ଏ ଗାଁରେ ଆଗେ ଗାଁରେ ମଞ୍ଚ ଆଗେ କରିଥିଲି।
ଆଚ୍ଛା, ତାପରେ ଏବେ ଓଡ଼ିଶା ଯାକ ବୁଲୁଛନ୍ତି ପାଲା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ବଢ଼ିଆ ଲାଗୁଛି ତ, ବଢ଼ିଆ, ବହୁତ କଲ୍ ଆଉଥିବ ଆପଣଙ୍କର।
ଆଚ୍ଛା, କେଇ ଜଣ ଗୁରୁ କରିଛନ୍ତି ପାଲା ପାଇଁ?
ମୁଁ ଗୋଟିଏ ଜମା ଗୁରି କରିଛି।
ଆଉ କେତୋଟି ବହି ଶିଖିଛନ୍ତି?
ହଁ, 10 12ଟି ବହି ଶିଖିଛି।
ଆଚ୍ଛା,
ଆଚ୍ଛା, ଲଢ଼େଇ ପାଲାକୁ ଗଲେ ପାରିବେ?
ଆଜ୍ଞା ମୁଁ
ଅନେକ ଜାଗାରେ ପାଲା ଗାୟକ ଯେଉଁମାନେ ଥାଆନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ପାଳିଆ ଥାଆନ୍ତି, ଶ୍ରୀପାଳିଆ ଥାଆନ୍ତି, ସମସ୍ତେ ବୟସ୍କ। ଆପଣଙ୍କ ଦଳରେ ଦେଖିଲୁ ଆପଣ ଯୁବକକୁ, ବାକି ସମସ୍ତେ ମଧ୍ୟ ଯୁବକ।
ଆଜ୍ଞା
ବଢ଼ିଆ ଲାଗିଲା।
ବୟସ୍କଟାକୁ ଦେଖିକି ଯୁବକ ପ୍ରଭାବିତ ହେବନି, ଯୁବକଟାକୁ ଦେଖିଲେ ଯୁବକ ପ୍ରଭାବିତ ହେବ।
ହଁ,
ଅନ୍ତତଃ ଏ ସଂକଳ୍ପ କରନ୍ତୁ, ଓଡ଼ିଶାର ଅଧେ ଯୁବକଙ୍କୁ ପାଲା ପ୍ରିୟ କରେଇଦେବେ।
ବାସ୍,
ନିଶ୍ଚିତ ସବୁବେଳେ ମୁଁ ପ୍ରୟାସ ଜାରି ରଖିଛି
ଶିଖେଇ ଦେବେ।
ଆଜ୍ଞା।
ଯେ ଅନେକ ପିଲାମାନଙ୍କୁ ସଂସ୍କୃତି ଭିତରକୁ ଟାଣୁଛି। ଆଜି ଯେଉଁଠାରେ ସୁଟିଂ ଆମ କରାହେଉଛି, ଇଏ ମୋର ଜୀବନ ମାଟି, ଯାହାକୁ କହିଲେ ମୁଁ ଏଇଠି ହିଁ ପାଲା ଶିଖିଛି।
ଆଚ୍ଛା,
ଆଚ୍ଛା ଆଚ୍ଛା,
ଏଇଠୁ ପାଲା ଶିଖି ଏଇଠି ମଧ୍ୟ ଆଗେ ପ୍ରଥମ ପାଲା କରିଛି।
ବଢ଼ିଆ। ମା ଓ ମାଟିର ମହତ୍ଵ ରଖନ୍ତୁ, ମର୍ଯ୍ୟାଦା ରଖନ୍ତୁ। ନନା ସମ୍ପର୍କର ଗୁଆ ଦବା ଗାୟକ ମହାଶୟ।
ହଁ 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 ହଁ
ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ପାଲା ଗାୟକ ସଦସ୍ୟ।
ହଁ
ଆଜ୍ଞା, ଏମିତି ପାଲା ଗାୟକ କ୍ୱଚିତ ଯେଉଁମାନଙ୍କ ଭିତରେ ଯୁବକ ସମୟରେ ପ୍ରଚଣ୍ଡ ପ୍ରତିଭା ଅଛି ପାଲା ଗାୟନକୁ ନେଇ। ଆମେ ଦି ନନା ବୁଲୁଥିଲୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଆଉ ଗୋବିନ୍ଦପୁର ଗାଁ। ଗାଁଟା ଗୋଟିଏ ଗାଁ, ଗୋଟାଏ ପଞ୍ଚାୟତ। ଆକାର ଦୃଷ୍ଟିରୁ, ସାହିତ୍ୟ ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ, ଧାର୍ମିକତା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଗାଁ ଭଲ ଆଜ୍ଞା। ଏ ଗାଁକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ଏଣେ ଅନ୍ଧାର ନଇଁଗଲାଣି, କୃତ୍ରିମ ଆଲୁଅ ଜାଳି ଦି ନନା ଆପଣମାନଙ୍କ ଆଗରେ ଠିଆ ହେଇଛୁ।
ହଁ।
ଆଜି ପାଇଁ ବିଦାୟ ଦିଅନ୍ତୁ ଆଜ୍ଞା। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଗାମୀ ଅଧ୍ୟାୟରେ।
କିନ୍ତୁ ଏ ଗାଁ ଗୋବିନ୍ଦପୁରରେ ନୁହଁ, ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।